ନମସ୍କାର, welcome to Akash Inspires. ହଁ ମୁଁ ପାରିବି, ହଁ ମୁଁ ସକ୍ଷମ, ଆଜିର କଥାର ବିଷୟବସ୍ତୁ। ତେବେ ଆଜିର କଥାର ବିଷୟବସ୍ତୁ ହେଲା ଯେ ଆମର ପ୍ରୋତ୍ସାହନ ଭରା ଶବ୍ଦ ବା କାହାକୁ ସମାଲୋଚନା ଭରା ଶବ୍ଦ ଆଉ କାହା ଜୀବନରେ କିଭଳି ଭାବରେ ପ୍ରଭାବ ପକାଏ, ସେ ସମ୍ପର୍କରେ ଦୁଇଟି କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଗୋଟିଏ ମହାଭାରତରୁ ଏବଂ ଆଉ ଗୋଟିଏ ରାମାୟଣରୁ। ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ମଦ୍ର ଦେଶର ରାଜା, ଯାହାଙ୍କର ନାଁ ହେଉଛି ମହାରାଜା ଶଲ୍ୟ, ସେ ସମ୍ପର୍କରେ ପାଣ୍ଡବମାନଙ୍କର ମାମୁଁ ହେବେ। ତ ମହାରାଜା ଶଲ୍ୟ ଯେତେବେଳେ ତାଙ୍କ ସୈନ୍ୟ ସାମନ୍ତ ବିଶାଳ ସୈନ୍ୟବାହିନୀ ନେଇ ପାଣ୍ଡବମାନଙ୍କ ପକ୍ଷରୁ ଲଢ଼ିବା ପାଇଁ ଅନେକ ବାଟ ଅତିକ୍ରମ କରି ଆସି ପହଞ୍ଚିଲେ ହସ୍ତିନାପୁର ପାଖାପାଖି, ସେତେବେଳେ ଦେଖିଲେ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁତ ଲୋକ ଛିଡ଼ା ହେଇଛନ୍ତି, ବିରାଟ ବିରାଟ ଶିବିର ହେଇଛି ଏବଂ ତାହା ଦେଖି ସେ ବହୁତ ଖୁସି ହେଇଗଲେ। ଆରାମସେ ଯାଇ ଭୋଜନ କଲେ, ବିଶ୍ରାମ ନେଲେ। ବିଶ୍ରାମ କରି ଯେତେବେଳେ ସେ ଉଠିଲେ, ସେତେବେଳେ ସେ ଜାଣିଲେ ଯେ ତାଙ୍କୁ ଯେଉଁ ଆତିଥ୍ୟ ପ୍ରଦାନ କରାଯାଇଛି, ଯେଉଁ ସୁନ୍ଦର ଭାବରେ ତାଙ୍କର ଭୋଜନ ବ୍ୟବସ୍ଥା କରାଯାଇଛି, ଏସବୁ ପାଣ୍ଡବମାନେ କରିନାହାନ୍ତି, ବରଂ ଏସବୁ କୌରବମାନଙ୍କ ପକ୍ଷରୁ ଦୁର୍ଯ୍ୟୋଧନ କରିଛନ୍ତି। ଏହା ଯେତେବେଳେ ସେ ଜାଣିଲେ, ରାଜା ଶଲ୍ୟ ଲଜ୍ଜିତ ହେଇଗଲେ ଏବଂ ବହୁତ ଦୁଃଖ ଅନୁଭବ କଲେ ଏବଂ ସେ ଭାବିଲେ ଯେ କିଭଳି ଭାବରେ ସେ ଏପରି ଏତେ ବଡ଼ ଭୁଲ କରିପାରିଲେ ଏବଂ ବାଧ୍ୟ ହେଇ ତାଙ୍କୁ ଧର୍ମ ସଙ୍କଟରେ ପଡ଼ି କୌରବମାନଙ୍କ ପକ୍ଷରୁ ଲଢ଼ିବାକୁ ପଡ଼ିଲା। ବାରମ୍ବାର ବାରମ୍ବାର ସେ ନିଜକୁ ଧିକ୍କାର କଲେ, ଆତ୍ମଗ୍ଲାନିରେ, ମନ ଦୁଃଖରେ ସେ ବହୁତ ଦୁଃଖରେ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କ ଶରଣରେ ପହଞ୍ଚିଲେ। କହିଲେ, ଆପଣ ତ ସବୁ ଜାଣିଛନ୍ତି, ମୁଁ କ'ଣ କରିବି କୁହନ୍ତୁ, ମୋ ନିଜର ଭଣଜାମାନଙ୍କ ବିପକ୍ଷରେ ମୁଁ କିଭଳି ଭାବରେ ଲଢ଼ିବି? ଶ୍ରୀକୃଷ୍ଣ ଟିକେ ମୁରୁକି ହସିଲେ ଏବଂ ରାଜା ଶଲ୍ୟଙ୍କୁ କହିଲେ, ଆପଣ ଏବେ ବି ଚାହିଁଲେ ପାଣ୍ଡବମାନଙ୍କ ପକ୍ଷରୁ ଲଢ଼ିପାରିବେ। ରାଜା ଶଲ୍ୟ କହିଲେ, ଏହା କିପରି ସମ୍ଭବ? ମୁଁ କଥା ଦେଇସାରିଛି ଯେ ମୁଁ କୌରବମାନଙ୍କ ପକ୍ଷରୁ ଲଢ଼ିବି ଏବଂ କର୍ଣ୍ଣଙ୍କର ସାରଥୀ ହେବି, କାରଣ ଯେହେତୁ ମୋଠୁ ବଡ଼ ସାରଥୀ କେହି ନାହାନ୍ତି ସମଗ୍ର ଭାରତବର୍ଷରେ, ତେଣୁ କର୍ଣ୍ଣଙ୍କ ସାରଥୀ ହେବା ପାଇଁ ମୋତେ କୁହାହେଇଛି, ମୁଁ କଥା ଦେଇସାରିଛି, ଏବେ କ'ଣ କରିବି? ସେତେବେଳେ ଶ୍ରୀକୃଷ୍ଣ କହିଲେ, ଆପଣ କେବଳ ଗୋଟିଏ କାମ କରିବେ, ଆପଣ ଯେତେବେଳେ ଯୁଦ୍ଧରେ କର୍ଣ୍ଣଙ୍କର ସାରଥୀ ହେଇଥିବେ, ଗୋଟିଏ କଥା ବାରମ୍ବାର ବାରମ୍ବାର କର୍ଣ୍ଣଙ୍କୁ କହିବେ। କହିବେ ଯେ ହେ କର୍ଣ୍ଣ, ଅର୍ଜୁନଙ୍କ ତୁଳନାରେ ତମେ ଅତି ସାମାନ୍ୟ, ଅର୍ଜୁନ ମହାବୀର, ତମେ ଜଣେ ସାଧାରଣ ଯୋଦ୍ଧା, ତମେ ତାଙ୍କୁ ପାରିବନି। ବାରମ୍ବାର ବାରମ୍ବାର ଏଇ କଥାଟି ତାଙ୍କ କାନରେ ପକେଇବେ। ଏବଂ ରାଜା ଶଲ୍ୟ ଠିକ୍ ସେୟା ହିଁ କଲେ। ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥାଏ, ଆମେ ସମସ୍ତେ ଜାଣନ୍ତି କର୍ଣ୍ଣ ମଧ୍ୟ ମହାବୀର ଏବଂ ଅର୍ଜୁନଙ୍କ ସମକକ୍ଷ ଯୋଦ୍ଧା, କିନ୍ତୁ ରାଜା ଶଲ୍ୟ ଯିଏକି କର୍ଣ୍ଣଙ୍କ ସାରଥୀ ହୋଇଥାନ୍ତି, ସେ ବାରମ୍ବାର ବାରମ୍ବାର ଗୋଟିଏ କଥା କର୍ଣ୍ଣଙ୍କୁ କହି ଚାଲିଲେ ଯେ ହେ କର୍ଣ୍ଣ, ତମେ ପାରିବନି, ଅର୍ଜୁନଙ୍କୁ ତମେ ହରେଇ ପାରିବନି। ବାରମ୍ବାର ବାରମ୍ବାର ଏଇଭଳି କଥା ଶୁଣି କର୍ଣ୍ଣଙ୍କର ଆତ୍ମବଳ ଭାଙ୍ଗିଗଲା ଏବଂ ଆମେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ କୁରୁକ୍ଷେତ୍ର ଯୁଦ୍ଧରେ ବୀରଗତି ପ୍ରାପ୍ତି ହେଲେ। ଇଏ ଗୋଟିଏ କଥା ମହାଭାରତରୁ ଏବଂ ଦ୍ୱିତୀୟ କଥାଟି ଏବେ ମୁଁ କହିବି ରାମାୟଣରୁ। ଯେତେବେଳେ ମାତା ସୀତାଙ୍କୁ ରାବଣ ଚୋରି କରି ଲଙ୍କା ନେଇଯାଇଥାନ୍ତି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରା ବାନର ସେନା ସହିତ ଛିଡ଼ା ହେଇଥାନ୍ତି ସମୁଦ୍ର କୂଳରେ ଯେ କିଏ ଯାଇ ଖବର ଆଣିବ, ମାତା ସୀତାଙ୍କର ଖବର ଲଙ୍କାକୁ ଯାଇ କିଏ ଆଣିବ, ଯେତେବେଳେ ସମସ୍ତେ ଗୋଟେ ଚିନ୍ତା ଭାବନାରେ ଥାଆନ୍ତି, ସେତେବେଳେ ଜାମ୍ବବାନ ଯାଇ ହନୁମାନଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ବୀର ହନୁମାନ, ଏ କାମ କେବଳ ଆପଣ ହିଁ କରିପାରିବେ, ଆପଣଙ୍କ ଛଡ଼ା ଏ କାମ ଆଉ କେହି କରିପାରିବେନି। ହନୁମାନ ତାଙ୍କୁ ପଚାରିଲେ, ମୁଁ ତ ଜଣେ ସାଧାରଣ ବାନର, ମୁଁ କିଭଳି ଭାବରେ ଏ କାମ କରିବି? ସେତେବେଳେ ଜାମ୍ବବାନ ତାଙ୍କୁ ମନେ ପକାଇଦେଲେ ଯେ କିଭଳି ଭାବରେ ଯେତେବେଳେ ସେ ଛୋଟ ହେଇଥିଲେ ହନୁମାନ ସୂର୍ଯ୍ୟକୁ ଗୋଟେ ସେଓ ବା ଗୋଟେ ଆପେଲ ବୋଲି ଭାବି ତାକୁ ଗିଳିବାକୁ ବସିଥିଲେ ଏବଂ କେତେ ବଳଶାଳୀ ସେ, ତାଙ୍କର ପରାକ୍ରମ, ତାଙ୍କ ବୀରତ୍ୱ ବିଷୟରେ ଯେତେବେଳେ ଜାମ୍ବବାନ ଏବଂ ଅନ୍ୟାନ୍ୟ ଋଷିମୁନିମାନେ ମନେ ପକାଇଲେ, ସେତେବେଳେ ବଜରଙ୍ଗବଲି ବା ବୀର ହନୁମାନ ଗୋଟେ ବିରାଟ ବଡ଼ ରୂପ ନେଲେ ଏବଂ ଗୋଟେ ଲମ୍ଫରେ ସେ ଲଙ୍କାରେ ପହଞ୍ଚିଲେ, ମାତା ସୀତାଙ୍କ ଖବର ଆଣିଲେ ଏବଂ ଲଙ୍କା ଦହନ ମଧ୍ୟ କରିଦେଲେ, ଲଙ୍କା ଜାଳି ମଧ୍ୟ ଦେଲେ। ତେଣୁ ଏଇ ଦୁଇଟି କଥାରେ ଆମେ ଶିକ୍ଷା ଲାଭ କଲେ ଯେ ଯଦି ଆମେ କାହାକୁ ପ୍ରୋତ୍ସାହନ ଦେଉଛନ୍ତି, ଯଦି ଜଣଙ୍କର ଭଲ ଗୁଣ ସମ୍ପର୍କରେ, ସକରାତ୍ମକ ଗୁଣ ସମ୍ପର୍କରେ ଆମେ ତାକୁ ଚେତେଇ ଦେଉଛନ୍ତି, ତାକୁ ମନେ ପକାଇ ଦେଉଛନ୍ତି, ତାକୁ ଟିକେ ଉତ୍ସାହ ଦେଉଛନ୍ତି, ତାହେଲେ ଜଣଙ୍କ ଜୀବନରେ କେତେ ବିରାଟ ବଡ଼ ପରିବର୍ତ୍ତନ ଆସିପାରେ। ଏବଂ ଯଦି ଆମେ ଜଣକୁ ନକାରାତ୍ମକ କଥା କହୁଛନ୍ତି, ବାରମ୍ବାର ବାରମ୍ବାର ନେଗେଟିଭ୍ କଥା କହୁଛନ୍ତି, ତାହେଲେ ମଧ୍ୟ ସେ ମଣିଷର ଜୀବନରେ କେତେ ନେଗେଟିଭ୍ ଚେଞ୍ଜେସ୍ ଆସିବ, କିଭଳି ଭାବରେ ସେ ମଣିଷଟି ଭାଙ୍ଗି ଯାଇପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯେଉଁମାନଙ୍କୁ ଆପଣମାନେ ଭଲ ପାଉଛନ୍ତି, ଯେଉଁମାନଙ୍କୁ ଆପଣମାନେ ଚାହୁଁଛନ୍ତି ଯେ ଜୀବନରେ ସେମାନେ ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହିତ କରନ୍ତୁ ଏବଂ ଧନର ଶକ୍ତି ନହେଲେ ମଧ୍ୟ ମନର ଶକ୍ତି ଦିଅନ୍ତୁ। ଏବଂ ଯଦି ଆପଣ ନିଜେ ମଧ୍ୟ ସଫଳ ହେବାକୁ ଚାହୁଁଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ମଧ୍ୟ ନିଜକୁ କୁହନ୍ତୁ, ହଁ ମୁଁ ପାରିବି, ହଁ ମୁଁ ସକ୍ଷମ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।